ଆଉ 4 ଦିନ ପରେ ନେଇଥାନ୍ତେ ଅବସର, କିନ୍ତୁ 4 ଦିନ ପୂର୍ବରୁ ମାଡ଼ି ବସିଲା ଭିଜିଲାନ୍ସ। ଇଏ ହେଉଛି ସିଏଚ୍ଏସ୍ସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀଙ୍କ ଘର, ଆଉ ଭିତରେ ଚାଲିଛି ଭିଜିଲାନ୍ସର ତନାଘନା। ଯଦି କହିବା, ଆଉ 4 ଦିନ ପରେ ତାଙ୍କର ଅବସର ନେବାର ଥିଲା, ଆଉ ଆଜି ସକାଳୁ ସକାଳୁ ତାଙ୍କର ଯେଉଁ ସବୁ ଘର ରହିଛି, ଭୁବନେଶ୍ୱର କାନନ ବିହାର କଥା କୁହାଯାଉ କିମ୍ବା ସାମନ୍ତରାପୁରରେ ଥିବା ଅଫିସ କଥା କୁହାଯାଉ, ଜଗତସିଂହପୁରରେ ଥିବା ପୈତୃକ ସମ୍ପତ୍ତି କଥା କୁହାଯାଉ, ସବୁ ଜାଗାରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଯଦି ଦେଖିବା, ଭୁବନେଶ୍ୱର ଆଉ ଅନ୍ୟ ଅନ୍ୟ ଜାଗାରେ ରେଡ୍ କରି ବିପୁଳ ପରିମାଣର ଜାଗା କାଗଜପତ୍ର ମିଳିଥିବା ସୂଚନା ମିଳୁଛି। ଏବଂ ଯେଉଁ ରହିଛି ଟିମ୍ ରହିଛି, ଟିମ୍ ଭିତରେ 3 ଜଣ ଡିଏସ୍ପି ରହିଛନ୍ତି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 5 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟାନ୍ୟ ଷ୍ଟାଫ୍ ମାନେ ମଧ୍ୟ ରହିଛନ୍ତି। ଆଉ ଯଦି ଦେଖିବା, ବିଶେଷ କରି କେବଳ ଡକୁମେଣ୍ଟ ଜରିଆରେ ଅନେକ ଟଙ୍କା ଅନେକ ବ୍ୟାଙ୍କରେ ଥିବା କଥା କୁହାଯାଉଛି। କୌଣସି ନଗଦ ଟଙ୍କା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ସୁନା ଗହଣାର ସେମିତି କିଛି ସୁରାକ ମିଳିପାରି ନାହିଁ। କିନ୍ତୁ ଯେଉଁ ଘର ଯଦି ଆପଣ ଦେଖିବା, ଯେଉଁ ଘରେ ରେଡ୍ ଚାଲିଛି, ସେଇ ଘର ପାଖାପାଖି 3500ରୁ 4000 ସ୍କୋୟାର ଫୁଟର ଘର, 3 ମହଲା ବିଶିଷ୍ଟ ଘର। ଭୁବନେଶ୍ୱର ଛାତି ଉପରେ କାନନ ବିହାର ଫେଜ୍ 2ରେ ଏଇ ଘର ପ୍ରସ୍ତୁତ ହେଇଛି। ଆଉ ଏଇ ଘରେ ସିଏ ତଳେ ନିଜେ ରହୁଥିଲେ ଏବଂ ଉପରେ 2 ମହଲା ଭଡ଼ାରେ ମଧ୍ୟ ଦେଇଥିଲେ। ଆଉ ଯଦି କହିବା, କୋଉଠି ନା କୋଉଠି ଆଜି ଏଇ ରେଡ୍ ତାଙ୍କର 3ଟି ଜାଗାରେ ଚାଲିଛି। ଇଏ ହେଉଛି ଭୁବନେଶ୍ୱରର ଘର ଏବଂ ଭୁବନେଶ୍ୱର ସମେତ ତାଙ୍କ ନିଜର ଅଫିସ, ଅଫିସ ସହିତ ଜଗତସିଂହପୁରର ପୈତୃକ ସମ୍ପତ୍ତି ନିଜ ଘରେ ମଧ୍ୟ ରେଡ୍ ଚାଲିଛି। ଏବଂ ଆଗାମୀ ସମୟରେ ଏଇ ରେଡ୍ ଆଗକୁ ବଢ଼ିପାରେ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ, କୌଣସି ବଡ଼ ଜିନିଷ, ସୁନା ଗହଣା ନଗଦ ଆକାରରେ ନ ମିଳୁଥିଲେ ସୁଦ୍ଧା ଘର ଆଖି ଖୋସିଗଲା ଏମିତି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି ସେଇ ବିଲ୍ଡିଂ, ଯେଉଁ ବିଲ୍ଡିଂ 3 ମହଲା ବିଶିଷ୍ଟ ବିଲ୍ଡିଂ, ଯେଉଁ ଘରେ ସିଏ ଯେଉଁ ଇଏ ହେଉଛି ସେଇ ଘର। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଘର, 4 ମହଲା ବିଶିଷ୍ଟ ଘର। ତଳ ମହଲାରେ ନିଜେ ରହୁଥିଲେ ଏବଂ ଉପର 3 ମହଲା ଭଡ଼ାରେ ଦେଇଛନ୍ତି। ଏବଂ ଆଗାମୀ ସମୟରେ ମଧ୍ୟ କୋଉଠି ନା କୋଉଠି ଏଇ ରେଡ୍ ଆଗକୁ ବଢ଼ିବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଅନେକ ଆକାଉଣ୍ଟସ୍ ମିଳିଛି, କେଉଁ ଆକାଉଣ୍ଟରେ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ବିପୁଳ ପରିମାଣର ଟଙ୍କା ଆକାଉଣ୍ଟରେ ଥିବା କଥା କୁହାଯାଉଛି। ତ କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି ତାର ଗଣତି ଚାଲିଛି। ଆଗାମୀ ସମୟରେ ଟଙ୍କାର ଭ୍ୟାଲୁଏସନ୍ ହେବ, କେଉଁଠି କେତେ ଟଙ୍କା ଅଛି ତାର ତାହା ସାମ୍ନାକୁ ଆସିବ। ତା ସହିତ ଜଗତସିଂହପୁର ଯେଉଁ ଘରେ ରେଡ୍ ହେଇଛି, ସେଠି ମଧ୍ୟ ବିପୁଳ ପରିମାଣର ଟଙ୍କା ନଗଦ ଆକାରରେ ନ ମିଳିଥିଲେ ସୁଦ୍ଧା କିଛି ବଣ୍ଡ ମିଳିଛି, କିଛି କ୍ୟାସ୍ ମିଳିଛି, କିଛି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ ହେଇଥିବା ମିଳିଛି, ଏମିତି ଅନେକ ତଥ୍ୟ ମିଳିଛି। ଭୁବନେଶ୍ୱର ରଞ୍ଜନ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।